ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡହ ଡହ ଖରାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷା ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାତ୍ର ବାଙ୍କି ବ୍ଲକରେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ଅପରାହ୍ନ 1 ପର୍ଯ୍ୟନ୍ତ ଗୋଳାଗଣ୍ଡ ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ନିର୍ମାଣ କରୁଛନ୍ତି ଶ୍ରମିକ। ହସ୍ପିଟାଲ କ୍ୟାମ୍ପସରୁ ହଟିବ ମେଡିସିନ ଷ୍ଟୋର। 15 ଦିନ ଭିତରେ ହସ୍ପିଟାଲ କ୍ୟାମ୍ପସ ଭିତରେ ଥିବା ମେଡିସିନ ଷ୍ଟୋର ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ହାଇକୋର୍ଟଙ୍କ ରାୟ ଆଧାରରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ସରକାରୀ ଡାକ୍ତରଖାନା ପରିସରରେ ଥିବା 101 ଔଷଧ ଦୋକାନକୁ 15 ଦିନ ମଧ୍ୟରେ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ରାଜ୍ୟ ସରକାରଙ୍କ ନିରାମୟ କାଉଣ୍ଟରକୁ ଛାଡ଼ିଦେଲେ ଘରୋଇ ଔଷଧ ଦୋକାନଗୁଡ଼ିକୁ ହଟାଇବାକୁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ସେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବା ସହିତ ଜନତାକୁ ଭୋଟ ଅପିଲ କରିବେ। ଏହା ସହିତ ନବରଙ୍ଗପୁରରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଉଭୟ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି କିଭଳି 2024 ନିର୍ବାଚନରେ ଦଳ ବହୁମତ ହାସଲ କରିବ, ସେ ନେଇ ଟିପ୍ସ ଦେବାର ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଚାରୋଟି ଲୋକସଭା ଆସନର ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଏହି 28 ବିଧାନସଭା ଆସନ ପାଇଁ 266 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଟ 483 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ବ୍ରହ୍ମପୁର ବିଧାନସଭା ଆସନରେ ସର୍ବାଧିକ 20 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମେ 3 ତାରିଖ ଓ 9 ତାରିଖ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଏଭଳି ସ୍ଥିତିରେ ଜାରି ରହିବ ବୋଲି କୁହାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ତାପମାତ୍ରା ଲୋକଙ୍କୁ କଲବଲ କରିବ। ଏହା ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପରିମାଣ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେବେ ଏହା ମଧ୍ୟରେ କିଛିଟା ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ 44 ଡିଗ୍ରୀ ମଧ୍ୟରେ ପହଞ୍ଚି ସାରିଛି। ତେବେ ମେ ଦ୍ୱିତୀୟ ସପ୍ତାହ ପରେ ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଉଛି। ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ସର୍ଭେ। ବାଣୀବିହାରରୁ ଶିଶୁଭବନ ଛକ ତଥା ଜନପଥରେ ସର୍ଭେ କରାଯାଉଛି। ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଦ୍ୱାରା କରାଯାଉଥିବା ଏଥିରେ ବିଡିଏ, ବିଏମ୍ସି, ୱାଟକୋ, TPCODL, GAIL, BSNL, traffic police team ନିୟୋଜିତ ଅଛନ୍ତି। ମେଟ୍ରୋ ଯିବାକୁ ଥିବା ରାସ୍ତାରେ ଗଛ, ବିଦ୍ୟୁତ୍ ଖୁଣ୍ଟକୁ ନଜରରେ ରଖି ସର୍ଭେ କରାଯାଉଛି। Telangana State Board of Intermediate Education ଫଳାଫଳ ଆସିବାର 30 ଘଣ୍ଟା ଭିତରେ 7 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏଭଳି ଘଟଣା ବିଷୟରେ ରାଜ୍ୟର ଅଲଗା ଅଲଗା ସ୍ଥାନରୁ ଖବର ଆସୁଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ପ୍ରଥମ ଘଟଣା ମଚେରିଆ ଜିଲ୍ଲାର ତନ୍ଦୁରରେ ଥିଲା, ଯେଉଁଠି ଜଣେ 16 ବର୍ଷର ଛାତ୍ର ଆତ୍ମହତ୍ୟା କରିଥିଲେ। ପୋଲିସର କହିବା ଅନୁଯାୟୀ ସେ ପ୍ରଥମ ବର୍ଷରେ ଚାରି ଗୋଟି ବିଷୟରେ ଫେଲ୍ ହୋଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ସହିତ ଜଡ଼ିତ ମନି ଲଣ୍ଡରିଂ କେସ୍ରେ ମନୀଷ ସିସୋଦିଆଙ୍କୁ କୋର୍ଟଙ୍କଠାରୁ ପୁଣି ଝଟକା ମିଳିଛି। ରାଉଜ ଏଭିନ୍ୟୁ କୋର୍ଟ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ନେତା ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ 8 ମେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମନୀଷ ସିସୋଦିଆଙ୍କୁ ଗତବର୍ଷ ଫେବୃଆରୀ ମାସରେ ଗିରଫ କରାଯାଇଥିଲା। ଏହାପରେ ସେ ଜେଲରେ ରହୁଛନ୍ତି। ଦିଲ୍ଲୀ ମଦ ନୀତି ମାମଲାରେ ତିହାର ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏବେ ଦିଲ୍ଲୀ ଏମ୍ସର 5 ଜଣିଆ ଡାକ୍ତର ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଘରୋଇ ଖାଇବା ଦିଆଯାଉଛି। ଏବେ ଜେଲରେ ତାଙ୍କୁ ପ୍ରତିଦିନ ଦିଆଯାଉଛି 4 ୟୁନିଟ୍ ଇନ୍ସୁଲିନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ମାରିଦେବାକୁ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଆପ୍ ମନ୍ତ୍ରୀ ଅତିଶ। ବର୍ତ୍ତମାନ ସମୟରେ ଫ୍ଲାଇଟ୍ ଟିକେଟ୍ ମୂଲ୍ୟ ବଢ଼ିବାରେ ଲାଗିଛି। ଟିକେଟର ବର୍ଦ୍ଧିତ ଦର ସାଧାରଣ ଲୋକଙ୍କ ପାଇଁ ଆହୁରି ଏକ ସମସ୍ୟା ପାଲଟିଛି, ଯେଉଁଥିପାଇଁ ଅଧିକାଂଶ ଲୋକେ ଫ୍ଲାଇଟ୍ ଯାତ୍ରା ପରିବର୍ତ୍ତେ ଟ୍ରେନ୍କୁ ଭରସା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦାମୀ ଫ୍ଲାଇଟ୍ ଟିକେଟରୁ ମିଳିବ ମୁକ୍ତି। ଡିଜିସିଏଙ୍କ ତରଫରୁ ଏନେଇ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ଫ୍ଲାଇଟ୍ ଟିକେଟର ବେସ୍ ମୂଲ୍ୟ ଆହୁରି ଶସ୍ତା ହେବା ନେଇ ଯୋଜନା କରାଯାଉଛି।
ସୁପରହିଟ୍ ସ୍ପାଇଡରମ୍ୟାନ୍ ଏବଂ ସ୍ପାଇଡର ଓମ୍ୟାନ୍ ପୋଷାକ ପିନ୍ଧି ବାଇକ୍ ରାଇଡ୍ କରୁଥିବା ଜଣେ ଯୁବକ ଏବଂ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାଠାରେ ଏକ ମୋଟର ସାଇକେଲରେ ଦୁହେଁ ବିନା ହେଲମେଟରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ନେଇ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଯୁବକ ଯୁବତୀଙ୍କର ପରିଚୟ ହେଉଛି ଆଦିତ୍ୟ ଏବଂ ତାଙ୍କ ବନ୍ଧୁ। ମହିଳା କୁସ୍ତିଯୋଦ୍ଧାଙ୍କ ଉପରେ ଯୌନ ଉତ୍ପୀଡ଼ନ ମାମଲାରେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କୁ ଲାଗିଛି ଝଟକା। ବ୍ରିଜଭୂଷଣଙ୍କ ତରଫରୁ ଆଗତ କରାଯାଇଥିବା ଯାଚିକାକୁ ଖାରଜ କରିଦେଇଛନ୍ତି କୋର୍ଟ। ଯୌନ ଶୋଷଣ ମାମଲା ନୂତନ ଭାବେ ତଦନ୍ତ କରାଯିବା ନେଇ ବ୍ରିଜଭୂଷଣ ଆବେଦନ କରିଥିଲେ। ଉକ୍ତ ଘଟଣା ସମୟରେ ସେ ଦେଶରେ ରହିନଥିଲେ ବୋଲି ଉଲ୍ଲେଖ କରିଥିଲେ। ତେବେ ଉକ୍ତ ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଭାରତ ଇତିହାସରେ ପ୍ରଥମ ରାଜନୈତିକ ଦଳ ଭାବେ ଶାସକ ବିଜେପି ନିଜର ପ୍ରଚାର ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଏବଂ ଏହାର ଭିଡ଼ିଓ ପ୍ଲାଟଫର୍ମ ୟୁଟ୍ୟୁବରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଛି। ବିଜେପି ତା'ର ଡିଜିଟାଲ ପ୍ରଚାର ପାଇଁ ଏଯାଏଁ 101 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହା କଂଗ୍ରେସ ଡିଏମ୍କେ ରାଜନୀତି ପରାମର୍ଶଦାତା କମ୍ପାନୀ ଇଣ୍ଡିଆ ପଲିଟିକାଲ ଆକ୍ସନ କମିଟିର ବିଜ୍ଞାପନ ସହିତ ସମାନ। ଭାରତ ଏବଂ ଉଜବେକିସ୍ତାନ ସଶସ୍ତ୍ର ବାହିନୀ ମଧ୍ୟରେ ମିଳିତ ସାମରିକ ଅଭ୍ୟାସର ପଞ୍ଚମ ସଂସ୍କରଣ ଚାଲିଛି। ଭାରତ ଏବଂ ଉଜବେକିସ୍ତାନ ମଧ୍ୟରେ ଏହି ଅଭ୍ୟାସ ବର୍ତ୍ତମାନ ଉଜବେକିସ୍ତାନ ସୁରଖଣ୍ଡାରିଓ ଅଞ୍ଚଳରେ ଥିବା ଟେରମେଜ୍ ଆର୍ମି ଟ୍ରେନିଂ ଏରିଆରେ ଚାଲିଛି। ଏହି ବର୍ଷର ବ୍ୟାୟାମକୁ ଭାରତ ସେନା ମୁଖ୍ୟ ତଥା ଉଜବେକିସ୍ତାନର ଯୁଦ୍ଧ ପ୍ରଶିକ୍ଷଣ ପାଇଁ ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ 18 ଏପ୍ରିଲ 2024ରେ ଉଦ୍ଘାଟନ କରିଥିଲେ। ଏହି ବ୍ୟାୟାମ 28 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିବ। ଜୁନ୍ରେ ହେବାକୁ ଥିବା ଜି7 ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଟାଲୀର ପ୍ରଧାନମନ୍ତ୍ରୀ ଜିର୍ଜୋରିଆ ମେଲୋନି ଟେଲିଫୋନ୍ ଯୋଗେ ନିମନ୍ତ୍ରଣ କରିଛନ୍ତି। ଏନେଇ ଭାରତର ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିବୃତି ଜାରି କରାଯାଇଛି। ସେହିପରି ଇଟାଲୀର 79ତମ ମୁକ୍ତି ଦିବସ ପାଳନ ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ମେଲୋନି ଏବଂ ଇଟାଲୀର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। 2023ରେ 59ଟି ଦେଶର ପ୍ରାୟ 28.2 କୋଟି ଲୋକ ଅତ୍ୟଧିକ କ୍ଷୁଧା ମଧ୍ୟରେ ରହିଛନ୍ତି। ଯୁଦ୍ଧ କ୍ଷତିଗ୍ରସ୍ତ ଗାଜାରେ ବହୁ ସଂଖ୍ୟାର ଲୋକ ଦୁର୍ଭିକ୍ଷର ସମ୍ମୁଖୀନ ହେଉଥିବା ନେଇ ଜାତିସଂଘ ରିପୋର୍ଟରେ ପ୍ରକାଶ ପାଇଛି। ଖାଦ୍ୟ ସଙ୍କଟ ଉପରେ ଏକ ବୈଶ୍ୱିକ ରିପୋର୍ଟରେ କୁହାଯାଇଛି ଯେ ଖାଦ୍ୟ ସୁରକ୍ଷାରେ ଅବନତି ଯୋଗୁଁ 2022 ତୁଳନାରେ ଗତବର୍ଷ ଅଧିକ 24 ନିୟୁତ ଲୋକଙ୍କୁ ଖାଦ୍ୟାଭାବର ସାମ୍ନା କରିବାକୁ ପଡ଼ିଛି। ନଭେମ୍ବରରେ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ଓପିନିଅନ୍ ପୋଲ୍ ପ୍ରକାଶ ପାଇଛି। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ୍ ମୁହାଁମୁହିଁ ହୋଇଛନ୍ତି। ଏହି ସର୍ଭେରୁ ଜଣାପଡ଼ିଛି, ଯଦି ଏବେ ଆମେରିକାରେ ନିର୍ବାଚନ ହୁଏ, ତେବେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିବେ। ଏହି ସର୍ଭେ ଆମେରିକାର ମୋଟ ସାତୋଟି ଅଞ୍ଚଳରେ କରାଯାଇଥିଲା। ଇରାନ ପାଇଁ କାମ କରୁଥିବା ଅଭିଯୋଗରେ 10,000 କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଭାରତର ବୋଲି ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ସମସ୍ତେ ଇରାନ ସେନା ପାଇଁ କାମ କରୁଥିଲେ। ଏହି କମ୍ପାନୀଗୁଡ଼ିକ ଆମେରିକାରେ ବେଆଇନ ବାଣିଜ୍ୟ ଏବଂ ସ୍ଥାନାନ୍ତର କରିବାରେ ଇରାନକୁ ସାହାଯ୍ୟ କରୁଥିଲେ, ଯେଉଁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫସୋରୁ ଏକ ବଡ଼ ହତ୍ୟାକାଣ୍ଡର ଖବର ଆସିଛି। ଏହି ଘଟଣାରେ ଦେଶର ସେନାକୁ ଦାୟୀ କରାଯାଉଛି। ଅଭିଯୋଗ ହୋଇଛି ଯେ ଉଗ୍ରବାଦୀଙ୍କୁ ସମର୍ଥନ କରିବା ପାଇଁ ସାମରିକ ବାହିନୀ ଦୁଇଟି ଗ୍ରାମ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 223 ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ 56 ପିଲା ମଧ୍ୟ ପ୍ରାଣ ହରାଇଛନ୍ତି। ଲୋକପ୍ରିୟ ବ୍ଲଗରଙ୍କ ମଧ୍ୟରେ ନୂଆ ଏଣ୍ଟ୍ରି କରି ଚର୍ଚ୍ଚାରେ ଅଛନ୍ତି ପାକିସ୍ତାନର ଜଣେ ବ୍ୟକ୍ତି। ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ କେବଳ ଯେ ପାକିସ୍ତାନ ତା ନୁହେଁ, ଭାରତରେ ମଧ୍ୟ ବେଶ୍ ପସନ୍ଦ କରାଯାଉଛି। ସେ ନିଜର ବ୍ଲଗର ଆରମ୍ଭ ଜୟ ଶ୍ରୀରାମ ସହିତ ଆରମ୍ଭ କରିଥାନ୍ତି। ତାଙ୍କ ପରିବାର ମଧ୍ୟ ସମାନ ନାରା ଦେଇଥାନ୍ତି। ବିଲରେ ଶ୍ରମିକ ହୋଇ ସେ ନିଜ ସହିତ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଟିଭିର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରଶ୍ମି ଦେଶାଇ। ଉତ୍ତରନ, ଦିଲ୍ ସେ ଦିଲ୍ ତକ୍ ଭଳି ହିଟ୍ ଧାରାବାହିକ କାମ କରି ଲୋକପ୍ରିୟ ହୋଇଥିବା ରଶ୍ମିଙ୍କୁ ଏବେ ଟ୍ରୋଲ୍ କରାଯାଉଛି। ତାଙ୍କ ଓଜନ ବଢ଼ିଥିବାରୁ ଲୋକେ ତାଙ୍କୁ ଟ୍ରୋଲ୍ କରିଥିବାର ଦେଖିବାକୁ ମିଳୁଛି। ରଶ୍ମି ଦେଶାଇ ଅଭିନେତ୍ରୀ ଆରତୀ ସିଂଙ୍କର ସଙ୍ଗୀତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେ ଲେହେଙ୍ଗା ପିନ୍ଧିଥିବାର କିଛି ଫଟୋ ଓ ଭିଡ଼ିଓ ଭାଇରାଲ ହେବା ପରେ ଲୋକ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି।
ଏପ୍ରିଲ 25ରେ ଆୟୋଜିତ ଆରତୀ ଦୀପକଙ୍କ ବିବାହ ସମାରୋହରେ ଗୋବିନ୍ଦା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ପ୍ରାୟ 8 ବର୍ଷ ଧରି କୃଷ୍ଣା ଅଭିଷେକ ଏବଂ ଗୋବିନ୍ଦାଙ୍କ ମଧ୍ୟରେ ମତଭେଦ ଥିଲା। କିନ୍ତୁ ଆରତୀଙ୍କ ବିବାହ ଦୁହେଁ ଏକାଙ୍କୁ ଭୁଲି ବିବାହ ଉତ୍ସବରେ ମଜା ନେଇଥିଲେ। ଗୋବିନ୍ଦା ମଧ୍ୟ ଆରତୀଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ତାଙ୍କ ଭାଣିଜୀଙ୍କ ବିବାହକୁ ଗୋବିନ୍ଦା କେବଳ ଏକା ଆସିଥିଲେ। ମୁକ୍ତିଲାଭ କରିଛି ହିନ୍ଦୀ ଆକ୍ସନ ଥ୍ରିଲର ଫିଲ୍ମ ରୁସଲାନା। ଦମଦାର କାହାଣୀ ସାଙ୍ଗକୁ ରୁସଲାନା ସାଜିଥିବା ଆୟୁଷ ଶର୍ମାଙ୍କର ଆକ୍ସନ ଫ୍ୟାନ୍କୁ ସିନେମା ହଲ୍କୁ ଟାଣି ନେଉଛି। ସିନେମା ରିଲିଜ୍ ପୂର୍ବରୁ ଭୁବନେଶ୍ୱରରେ ଅଧିକାଂଶ ଟିକେଟ୍ ବୁକିଂ ସରିଛି। ଫିଲ୍ମକୁ କରଣ ଲହିତ ବୁଟାନୀ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି କେ କେ ରାଧାମୋହନ। ବିଶାଲ ମିଶ୍ର, ରଜତ ନାଗପାଲ ଓ ଆକାଶଦୀପ ନାଗପାଲ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସଲମାନ ଖାନଙ୍କ ଘରେ ଗୁଳିଚାଳନା ମାମଲାରେ ପୂର୍ବଦିନ ଖବର ଆସିଥିଲା। ଯେଉଁମାନେ ସେମାନଙ୍କୁ ବନ୍ଧୁକ ଯୋଗାଉଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସାଗର ପାଲ ଓ ବିକି ଗୁପ୍ତାଙ୍କୁ ବନ୍ଧୁକ ଯୋଗାଉଥିବା ଅଭିଯୋଗରେ ଗିରଫ ହୋଇଥିବା ସୋନୁ ଚନ୍ଦର, ଅନୁଜ ଥାପନଙ୍କୁ ମୁମ୍ବାଇର କ୍ରାଇମବ୍ରାଞ୍ଚ କୋର୍ଟ ଚାଲାଣ କରିଛି। ପୋଲିସ ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବା ପରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇ ଦିଆଯାଇଛି। ସୈଫ ଅଲି ଖାନ ପୁଅ ଇବ୍ରାହିମ ଅଲି ଖାନଙ୍କର ବଲିଉଡ୍ ଡେବ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ଇବ୍ରାହିମଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇବ୍ରାହିମ ତାଙ୍କର ଦ୍ୱିତୀୟ ଫିଲ୍ମରେ ଜାହ୍ନବୀ କପୁରଙ୍କ ସହିତ ନଜର ଆସିବେ। ନିକଟରେ ଇବ୍ରାହିମ ଏବଂ ଜାହ୍ନବୀ ଏକ ରୋମାଣ୍ଟିକ୍ କମେଡି ଫିଲ୍ମ ସାଇନ୍ କରିଛନ୍ତି। ତେବେ ଏଥିରେ ଇବ୍ରାହିମଙ୍କ ସହିତ ଦୁଇ ଜଣ ଅଭିନେତ୍ରୀ ରହିବେ। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ପରେ ପାରିଶ୍ରମିକ ବଢ଼ାଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହୋସ୍ ଉଡ଼ାଇବ ଅଭିନେତ୍ରୀ ପୁଷ୍ପା 2 ପାଇଁ ନେଇଥିବା ପାରିଶ୍ରମିକ। କିଛି ସମୟ ପୂର୍ବରୁ ଖବର ମିଳିଥିଲା ଯେ କଲ୍କି 2898 AD Prabhas ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଏହି ମଧ୍ୟରେ ଅଲ୍ଲୁ ଅର୍ଜୁନ ବି ନିଜର ପାରିଶ୍ରମିକକୁ 150 କୋଟି ବଢ଼ାଇଥିବାର ଚର୍ଚ୍ଚା ହେଉଛି। ଫିଲ୍ମର ଲୋକପ୍ରିୟତାକୁ ଦେଖି ଅଭିନେତା ପାରିଶ୍ରମିକ ବଢ଼ାଇଥିବାର କୁହାଯାଉଛି। ପିଟିଆଇର ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକଙ୍କର କୌଣସି ବିକଳ୍ପ ନଥିବାରୁ ବିଶ୍ୱକପ୍ ପାଇଁ ଭାରତର 15 ଜଣିଆ ଦଳରେ ସ୍ଥାନ ପାଇବାର ସମ୍ଭାବନା ଅଧିକ ରହିଛି। ହାର୍ଦ୍ଦିକଙ୍କ ବ୍ୟାଟିଂ ଦେଖିଲେ 132 ଷ୍ଟ୍ରାଇକ୍ରେ ରନ୍ ସ୍କୋର କରିବା ଏବଂ ସେ ମଧ୍ୟ ଜଣେ ଭଲ ଅଲରାଉଣ୍ଡର ଫିଲ୍ଡର ମଧ୍ୟ ତାଙ୍କ ସପକ୍ଷରେ କାମ କରିବେ ବୋଲି ଆଶା କରାଯାଉଛି। ଜୁନ୍ ମାସରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ଆଇସିସି ଟିମ୍ ଇଣ୍ଡିଆର କିମ୍ବଦନ୍ତୀ କ୍ରିକେଟର ଯୁବରାଜ ସିଂଙ୍କୁ ନିଯୁକ୍ତ କରିଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ଆଉ 36 ଦିନ ବାକି ଥିବା ବେଳେ ଆଇସିସି ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଜୁନ୍ 9ରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ର ମଧ୍ୟ ସେ ପ୍ରମୋସନ କରିବେ। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ବହୁତ ଖୁସି ଅଛନ୍ତି। ଶେଷରେ ସେ ବ୍ୟାଟ୍ ପାଇଛନ୍ତି, ଯାହାକୁ ସେ ଦୀର୍ଘ ଦିନ ଧରି ଡିମାଣ୍ଡ କରୁଥିଲେ। ଏପ୍ରିଲ 21ରେ ଇଡେନ୍ ଗାର୍ଡେନ୍ସରେ କୋଲକାତା ଓ ବେଙ୍ଗାଲୁରୁ ମଧ୍ୟରେ ହୋଇଥିବା ମ୍ୟାଚ୍ ପରଠାରୁ ରିଙ୍କୁ କ୍ରମାଗତ ଭାବରେ ଭାରତୀୟ ଦଳର ବରିଷ୍ଠ ଖେଳାଳି ବିରାଟ କୋହଲିଙ୍କ ଠାରୁ ନୂଆ ବ୍ୟାଟ୍ ମାଗିଥିଲେ। କୋଲକାତାରେ ଦୁଇ ଦଳ ମୁହାଁମୁହିଁ ହେବା ପୂର୍ବରୁ ଏହି ଭିଡ଼ିଓ ଏବେ ଭାଇରାଲ ହୋଇଥିଲା। ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2024ର ଅବଶିଷ୍ଟାଂଶ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ମିଚେଲ ମାର୍ଶଙ୍କ ସ୍ଥାନରେ ଆଫଗାନିସ୍ତାନର ଅଲରାଉଣ୍ଡର ଗୁଲବଦିନ ନାଇବଙ୍କୁ ଦଳରେ ସାମିଲ କରିଛି। ନାଇବ ତାଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କାରେ କ୍ୟାପିଟାଲ୍ସରେ ଯୋଗ ଦେଇଛନ୍ତି। ହାମଷ୍ଟ୍ରିଙ୍ଗ ଇଞ୍ଜୁରି ପାଇଁ ମାର୍ଶ ଆଇପିଏଲ୍ରୁ ଓହରି ଯାଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।